ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ରୋହି ମାଛ ବେସର ତରକାରୀ ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ରୋହି ବେସର ତରକାରୀ ପାଇଁ ଏହିସବୁ ସାମଗ୍ରୀ ଦରକାର।
ପ୍ରଥମେ ମୁଁ ଗୋଟେ କଟା ହେଇଥିବା ଟମାଟର, କିଛି ଅଦା, ହାଫ୍ କଟା ହେଇଥିବା ପିଆଜ, 3ଟା ଶୁଖିଲା ଲଙ୍କା ଆଉ ଗୋଟା ରସୁଣକୁ ମୁଁ ଛଡ଼େଇ ନେଇଛି ତା ପାଖୁଡ଼ାକୁ।
ତାପରେ ମୁଁ ସୋରିଷ ଆଉ ଜିରାକୁ ପାଣିରେ ବତୁରାଇ ନେଇଥିଲି। ତାପରେ ଧନିଆ ପାଉଡ଼ର। ଏବେ ସବୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି।
ମୁଁ ଏଠି ରୋହି ମାଛ ନେଇଛି 250 ଗ୍ରାମ। ଆପଣ ଚାହିଁଲେ ଆଉ କେଉଁ ମାଛ ବି ନେଇକି କରିପାରିବେ। ଏବେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଗୋଟେ ଚାମଚ ଲୁଣ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ହଳଦୀ ଆଉ ଲୁଣକୁ ମୁଁ ଭଲ ଭାବରେ ମାଛରେ ଗୋଳେଇ ନେଇଛି। ଏବେ ଆକୁ 5 ମିନିଟ୍ ଘୋଡ଼େଇକି ଏମିତି ରଖିନେବା।
ଏବେ ମାଛ ପାଇଁ ତରକାରୀ ପ୍ରସ୍ତୁତ କରିନେବା।
ଏଠି ମୁଁ ହାଫ୍ କଟା ହେଇଥିବା ଟମାଟର, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ, କିଛି ଧନିଆ ପତ୍ର ଆଉ 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଆଳୁ। ଆଳୁକୁ ଛୋଟ ଛୋଟ କରିକି କାଟିବେନି, ଏମିତି ଲମ୍ବା ଲମ୍ବା କରିକି କାଟିବେ। ତେଲ ଗରମ ହେଇଗଲାଣି ଆଉ ମୁଁ ସୋରିଷ ତେଲରେ ୟୁଜ୍ କରିଛି 1 କପ୍ ସୋରିଷ ତେଲ। ଏବେ ଏଥିରେ ଆମେ ମାଛକୁ ଫ୍ରାଏ କରିନେବା। ଆପଣ ମାଛକୁ ବିଲକୁଲ ବି ଡିପ୍ ଫ୍ରାଏ କରିବେନି। ଡିପ୍ ଫ୍ରାଏ କରିଦେଲେ ପୁରା କ୍ରିସ୍ପି ହେଇଯିବ, ସେମିତି ଆମକୁ ବିଲକୁଲ ବି ଦରକାର ନାହିଁ। ମାଛଟା ଟିକେ ନରମ ଦରକାର, ନରମ ଥିଲେ ହିଁ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଗୋଟେ ପଟ ଫ୍ରାଏ ହେଇଯାଇଛି। ଏବେ ଆର ପଟଟାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଟା ବିଲକୁଲ ବି ଡିପ୍ ଫ୍ରାଏ ହେଇନି। ଆପଣ ଯଦି ଖାଲି ମାଛ ଭଜା ଖାଇବେ, ତାହେଲେ ଡିପ୍ ଫ୍ରାଏ କରିକି ଖାଇପାରିବେ। ଯେହେତୁ ଏଇଟା ତରକାରୀ ହେବ, ସେଥିପାଇଁ ଡିପ୍ ଫ୍ରାଏ କରିବେନି। ଟିକେ ନରମ ଥିଲେ ତରକାରୀ କରିକି ଖାଇଲେ ବହୁତ ଭଲ ଟେଷ୍ଟ ଆସିବ। ସେଥିପାଇଁ ଆପଣ ବିଲକୁଲ ବି ଡିପ୍ ଫ୍ରାଏ କରିବେନି। ମାଛଟା ଟିକେ ନରମ ଥିଲେ ଖାଇବାକୁ ବହୁତ ଭଲ ଲାଗେ। ଏବେ ମାଛ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆପଣ ଦେଖିପାରୁଥିବେ, ଦୁଇ ପଟ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆକୁ କାଢ଼ି ନେବା ଆଉ ବାକି ଯେତିକ ସବୁ ମାଛକୁ ଏଇଭଳି ଭାବରେ ଫ୍ରାଏ କରିନେବା। ଏବେ ଯାହା ବାକି ମାଛ ଥିଲା, ଏବେ ସବୁକୁ ଫ୍ରାଏ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି ମାଛଟା। ବେଶୀ ନରମ ହେଇନି କି ବେଶୀ କ୍ରିସ୍ପି ହେଇନି। ଆପଣମାନେ ଏମିତି ଖାଲି ଖାଇପାରିବେ, କିନ୍ତୁ ୟାକୁ ତରକାରୀ କରିକି ଖାଇଲେ ଆହୁରି ବଢ଼ିଆ ଟେଷ୍ଟ ଆସେ।
ମାଛକୁ ଭାଜି ସାରିବା ପରେ ମୁଁ ସେହି ତେଲରେ ଆଳୁକୁ ଫ୍ରାଏ କରିନେଇଛି। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ଗୋଟେ କଟା ହେଇଥିବା ପିଆଜକୁ ପକାଇଦେବା। ଏବେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଫ୍ରାଏ କରିବା। ଏବେ ପିଆଜଟା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଆମେ କଟା ହେଇଥିବା ଟମାଟରକୁ ପକାଇବା। ତାପରେ ଏଥିରେ ବଟା ହେଇଥିବା ମସଲାକୁ ପକାଇଦେବା। ଏବେ ୟାକୁ ଟିକେ କଷିଦେବା। ମସଲାଟା ଟିକେ କଷି ହେଇଯିବା ପରେ ସେଥିରେ ଲଙ୍କାଗୁଣ୍ଡ, ଆପଣ ଯେତେ ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ତାପରେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁକୁ ପକାଇକି ଟିକେ ଭଲ ଭାବରେ କଷି ନେବା। ଏବେ ମସଲାରେ ଅଳ୍ପ ଟିକେ ପାଣି ଦେଇକି କଷିବା। ଆପଣ ବେଶୀ ଟାଇମ୍ ତେଲରେ କଷିବେନି, ଅଳ୍ପ ଅଳ୍ପ ପାଣି ଦେଇକି କଷିବେ। ତେଲରେ କଷିବେ ଯଦି ପିତା ଲାଗିବ ମସଲାଟା। ଯଦି ଅଳ୍ପ ଅଳ୍ପ ପାଣି ଦେଇକି କଷିବେ, ତାହେଲେ ପିତା ଲାଗିବନି। ତେଣୁ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ମସଲାଟାକୁ କଷିବେ।
ମସଲାଟା 2 ମିନିଟ୍ କଷି ହେଇସାରିବା ପରେ ଏଥିରେ ଆମେ ଢାଙ୍କୁଣୀ ଦେଇଦେବା। 3 ମିନିଟ୍ ହେଇଗଲାଣି। ଏବେ ତା'ର ଢାଙ୍କୁଣୀକୁ କାଢ଼ି ଟିକେ ମସଲାକୁ ଏମିତି ଚଲେଇଦେବା। ଏବେ ସେଥିରେ 1 କପ୍ ପାଣି ଦେବା। ଏବେ ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଆଉ ଢାଙ୍କୁଣୀ ଦେଇକି ଏବେ ଢାଙ୍କି ନେବା। ମସଲାକୁ 10 ମିନିଟ୍ ତକ ଏମିତି ସିଝିବା ପାଇଁ ଛାଡ଼ିଦେବା।
10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାଟା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ତା ପାଣିଟା ବି ମରିଯାଇଛି। ଏବେ ସେଥିରେ ଫ୍ରାଏ କରିଥିବା ଆଳୁକୁ ଆମେ ଏଥିରେ ପକାଇଦେବା। ଏବେ ଆଳୁକୁ ଭଲ ଭାବରେ ମସଲାରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ସେଥିରେ ହାଫ୍ କପ୍ ପାଣି ଦେବା। ଏବେ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା।
ଏବେ ଢାଙ୍କୁଣୀ ଦେଇକି 10 ମିନିଟ୍ ତକ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ତା ଢାଙ୍କୁଣୀକୁ କାଢ଼ି ନେବା। ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ମୁଁ ଏ ମସଲାରେ 3 କପ୍ ପାଣି ଦେଇଛି। ଏବେ ଏଇ ମସଲାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିବା ପରେ ଭଜା ହେଇଥିବା ମାଛକୁ ଏ ମସଲାରେ ପକାଇବା।
ଦେଖନ୍ତୁ, ମସଲାର ପାଣିଟା ଫୁଟିଗଲାଣି ଆଉ ବଢ଼ିଆ ଭାବରେ ହେଇଗଲାଣି। ଏବେ ଏଥିରେ ଆମେ ଭଜା ମାଛକୁ ପକାଇଦେବା। ସବୁ ମାଛକୁ ପକାଇ ସାରିବା ପରେ ଆମେ ସେଥିରେ ଆମ୍ବୁଲକୁ ପକାଇବା। ମୁଁ ଆମ୍ବୁଲକୁ ପାଣିରେ ବତୁରେଇକି ରଖିଥିଲି। ଏବେ ଆମ୍ବୁଲକୁ ପକାଇଦେବା। ଆମ୍ବୁଲ ପକାଇଲେ ବହୁତ ଭଲ ଟେଷ୍ଟ ଆସିବ, ଖଟା ଖଟା ଟେଷ୍ଟ ଆଉ ବହୁତ ଭଲ ଲାଗିବ। ଏବେ 5 ମିନିଟ୍ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି ଆଉ ମାଛ ତରକାରୀ ବି ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଟିକେ ଧନିଆ ପତ୍ର ଦେଇଦେବା ଆଉ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା।
ରେଡ଼ି ହେଇଯାଇଛି ରୋହି ମାଛ ବେସର ତରକାରୀ। ଏଇ ଡିଶ୍ଟା ବହୁତ ହି ଟେଷ୍ଟି ହେଇଛି। ଆପଣ ଘରେ ନିହାତି ଏଇ ଡିଶ୍ଟାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଏପର୍ଯ୍ୟନ୍ତ ଯଦି ଏଇ ଭିଡ଼ିଓକୁ ଲାଇକ୍ କରିନା, ତାହେଲେ ଲାଇକ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ।